Odisha's most trusted jeweler, Lalchand Jewelers.
ରାଜ୍ୟରେ ଆଉ ଦୁଇ ଜଣଙ୍କ ଜୀବନ ନେଲା କରୋନା। 23 ଛୁଇଁଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 245 ନୂଆ ପଜିଟିଭ୍। ଗଞ୍ଜାମରୁ ସର୍ବାଧିକ 96 ସଂକ୍ରମିତ ଚିହ୍ନଟ ହେବା ପରେ 6 ଦିନିଆ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ସୁସ୍ଥ ହେଲେ ଆଉ 203। ସେତୁ ନିର୍ମାଣ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଭଦ୍ରକ ବନ୍ତ ଗୋପାଳ ସାହିରେ ନିମ୍ନମାନର ସେତୁ ନିର୍ମାଣ କାମ ଅଭିଯୋଗ। ସେପଟେ 6 ମାସ ହେବ ବନ୍ଦ ପଡ଼ିଛି ବାତୋ ଆମ୍ବୋ ବୈତରଣୀ ନଦୀ ପୋଲ କାମ। ସାଧାରଣରେ ତୀବ୍ର ଅସନ୍ତୋଷ। ଯାଜପୁର ଦଶରଥପୁର ରାହାସୋଲ ପଞ୍ଚାୟତରେ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଯୋଗ୍ୟ ହିତାଧିକାରୀ ବାଦ ସ୍ଥାନ ପାଇଛି ସରପଞ୍ଚଙ୍କ ନାବାଳକ ପୁଅ, ଯାହାକୁ ନେଇ ତେଜୁଛି ଅସନ୍ତୋଷ। ଦୃଢ଼ ଇଚ୍ଛାଶକ୍ତି ବଳରେ ହାତ ପାଆନ୍ତାରେ ସଫଳତା ସତ କରି ଦେଖାଇଲେ ଜଳେଶ୍ୱରର ଦୁଇ ଯୁବ ଚାଷୀ। କାଙ୍କଡ଼ ଚାଷ କରି ମାସକୁ 70ରୁ 80 ହଜାର ଟଙ୍କା ରୋଜଗାର, ଅନ୍ୟ ଯୁବକମାନଙ୍କ ପାଇଁ ସୃଷ୍ଟି କଲେ ଉଦାହରଣ। ଏବଂ ପେସାରେ ରିକ୍ସା ଚାଳକ, କିନ୍ତୁ ନିଶା ହେଉଛି କବିତା। 30 ବର୍ଷ ଧରି ଅଭାବ ଅନଟନ ମଧ୍ୟରେ ଥାଇ ବି ଛାଡ଼ି ନାହାନ୍ତି ରୁଚି। 5000ରୁ ଅଧିକ କବିତା ଲେଖି ଭିନ୍ନ ଏକ ପରିଚୟ ସୃଷ୍ଟି କରିଛନ୍ତି ଯାଜପୁର ଜିଲ୍ଲାର କୈଳାସ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଉ ଦୁଇ ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ଗଞ୍ଜାମ ଜିଲ୍ଲାର। ଏହାକୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 12 ହୋଇଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଉ 245 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 214 ଏବଂ 31ଟି ଲୋକାଲ କେସ୍ ରହିଛି। ଗଞ୍ଜାମ ଜିଲ୍ଲାରୁ ଆଜି ପୁଣି ସର୍ବାଧିକ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଆଜି ପୁଣି ଯାଜପୁରରୁ 40 ଜଣ ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧାରୁ 28, ବରଗଡ଼ରୁ 10, ଜଗତସିଂହପୁରରୁ 9 ଏବଂ କେନ୍ଦ୍ରାପଡ଼ାରୁ 8 ଜଣ ସଂକ୍ରମିତ ହୋଇଛନ୍ତି। ସେଭଳି କଟକ, ଗଜପତି, ନବରଙ୍ଗପୁର, କେନ୍ଦୁଝରରୁ 7 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରୁ 6, ମୟୂରଭଞ୍ଜରୁ 5, ନୟାଗଡ଼ ଏବଂ ଢେଙ୍କାନାଳରୁ 3 ଜଣ ଲେଖାଏଁ, ଭଦ୍ରକ ଏବଂ ବାଲେଶ୍ୱରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଝାରସୁଗୁଡ଼ା, ରାୟଗଡ଼ା ଏବଂ ସୋନପୁରରୁ ଜଣେ ଲେଖାଏଁ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 2 ଜଣ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6859ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ 2086 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 4743 ଜଣ। ରାଜ୍ୟରେ ସୁସ୍ଥ ହେଲେ ଆଉ 203 କରୋନା ଆକ୍ରାନ୍ତ। 17 ଜିଲ୍ଲାରୁ ଆକ୍ରାନ୍ତ କୋଭିଡ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ଏମାନଙ୍କ ଭିତରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 60 ଜଣ ଥିବାବେଳେ ଗଜପତିରୁ 20 ଜଣ, ଖୋର୍ଦ୍ଧାରୁ 19 ଜଣ, କଟକରୁ 18, ଭଦ୍ରକରୁ 14 ଏବଂ କେନ୍ଦୁଝର ଜିଲ୍ଲାରୁ 13 ଜଣ ଅଛନ୍ତି। ସେହିଭଳି ନୟାଗଡ଼ରୁ 12 କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 10, ଯାଜପୁରରୁ 9, ବାଲେଶ୍ୱରରୁ 8, କେନ୍ଦ୍ରାପଡ଼ାରୁ 7, ଅନୁଗୁଳରୁ 4, ଢେଙ୍କାନାଳରୁ 3 ଜଣ ଆରୋଗ୍ୟ ଲାଭ କରିଛନ୍ତି। ବଲାଙ୍ଗୀର ଏବଂ ଜଗତସିଂହପୁର ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ଦେବଗଡ଼ ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 4946କୁ ବୃଦ୍ଧି ପାଇଛି ସୁସ୍ଥଙ୍କ ସଂଖ୍ୟା। ସେପଟେ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଆସନ୍ତାକାଲିଠାରୁ ସହରକୁ 6 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଶନିବାର ଏବଂ ରବିବାର 2 ଦିନିଆ ସଟ୍ଡାଉନ୍ ପରେ ଆଜି ସକାଳୁ ପନିପରିବା ଏବଂ ଗ୍ରସରୀ ଦୋକାନ ଖୋଲିଥିଲା। ଆଉ ଏହାପରେ ବଜାରରେ ଦେଖିବାକୁ ମିଳିଥିଲା ଲୋକଙ୍କ ଅସମ୍ଭବ ଭିଡ଼। ଆଗକୁ 6 ଦିନିଆ ସଟ୍ଡାଉନ୍ ଖବର ପ୍ରସାରଣ ପରେ ବି ବଜାରରେ ଭିଡ଼ ଲାଗି ରହିଛି। ଆବଶ୍ୟକୀୟ ସାମଗ୍ରୀ କିଣିବାକୁ ଯାଇ ଲୋକେ ସାମାଜିକ ଦୂରତାକୁ ଫୁ କରି ଉଡ଼ାଇ ଦେଇଛନ୍ତି।
ଅନୁରୋଧ କରାଯାଉଛି। ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି 12ଟା ମଧ୍ୟରେ କିଣି ଘର ଭିତରେ ରଖନ୍ତୁ।
ବିଭିନ୍ନ ନଦୀ ନାଳ ଉପରେ ଛୋଟ ବଡ଼ ସେତୁ ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କେଉଁଠାରେ ସେତୁ ନିର୍ମାଣ ଅଧପନ୍ତରିଆ ତ କେଉଁଠାରେ ସେତୁ ନିମ୍ନମାନର ନେଇ ବହୁ ସମୟରେ ଅଭିଯୋଗ ସାମ୍ନାକୁ ଆସୁଛି। ଏଭଳି କିଛି ଅଭିଯୋଗ ଆସିଛି ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାରୁ। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବାତୋ ଆମ୍ବ ବୈତରଣୀ ନଦୀ ପୋଲ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ସେତୁ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇ ରହିଛି। ଏହି ସେତୁଟି ଘସିପୁରା ଓ ହାଟଡିହି ବ୍ଲକର ସମନ୍ୱୟ ସ୍ଥଳୀ ହୋଇଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରେ ଲୋକେ ହଇରାଣ ହେଉଛନ୍ତି। ଏଥିପାଇଁ 2016 ମସିହାରେ 32 କୋଟି ଟଙ୍କା ବ୍ୟୟ ବରାଦରେ ଏଠାରେ ଆରମ୍ଭ ହୋଇଥିଲା ସେତୁ ନିର୍ମାଣ କାର୍ଯ୍ୟ। ଅର୍ଦ୍ଧାଧିକ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଦୀର୍ଘଦିନ ହେବ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏହି ସେତୁ ସମ୍ପୂର୍ଣ୍ଣ ହେଲେ ଯାଜପୁର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ପାଖାପାଖି 10ଟି ପଞ୍ଚାୟତର ଲୋକେ ଉପକୃତ ହେବେ। ତେବେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବେପାର ବାଣିଜ୍ୟରେ ବହୁତ ଅସୁବିଧା ଅଛି, ବିଲବାଡ଼ି ଲୋକଙ୍କର ବି ଅଛି, ବହୁତ ଅସୁବିଧା ହେଉଛି। ଆଉ ଡଙ୍ଗା ଭିତରେ ଦୁଇଥର ବୁଡ଼ିଲାଣି। ଆଉ କେବେ ପୋଲ ହେବ, ଇଏ ଖଣ୍ଡିଆ ପୋଲ କେବେ ହେବ? ଆମର ସରକାରଙ୍କୁ ଏମିତି ଏଇଆ ଆମର ଦାବି, ଯେତେ ଚଞ୍ଚଳ ହେବ ଆମେ ସରକାରକୁ ଅନୁରୋଧ କରୁ।
ଏଇ ନଈଟା ପାଇଁ ଆମେ ବହୁତ ଅସୁବିଧା, ଯେତେବେଳେ ନଈ ବଢ଼ୁଛି ସ୍କୁଲକୁ ଯାଇପାରୁନୁ, ବହୁତ ଦିନ ଆବସେଣ୍ଟ ରହୁଛି। ସରକାର ମଲେ ଆମକୁ ତଲବ ଦେବାକୁ ପଡ଼ୁଛି, କାହିଁକି ତୁମେ ଆସିପାରିଲନି। ବେଳେବେଳେ ବି ଆନନ୍ଦପୁର ବାଟେ ବୁଲିକି ଯାଉଛୁ। ତେଣୁ ଏ ପୋଲଟା ହେବା କଥା ଶୁଣି ଭାରି ଖୁସି ହେଇଥିଲା। ତାପରେ ବନ୍ଦ ହେବା ଦ୍ୱାରା କ'ଣ ଅସୁବିଧା ହେଲା, ସରକାର ଏତିକି ଅନୁରୋଧ କରୁ ସରକାରଙ୍କୁ, ଏ ପୋଲଟା କରିଦେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
କୋଭିଡ଼-19 ଲକଡାଉନ୍ ସକାଶେ ବନ୍ଦ ଥିଲା, ଆଉ ତାପରେ ଡିଜାଇନ୍ ତାର ବି ଆସିନି, ଆସିଲା ପରେ କାମ ହେବ। ମୁଁ ତାକୁ ଦେଖିକି କରିକି ତାପରେ ତାକୁ କାମଟାକୁ ପ୍ରୋଗ୍ରେସ୍ କରିବି।
ଷ୍ଟ୍ରକ୍ଚରକୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ତାକୁ ସଜାଡ଼ିଲା ପରେ ପୁନର୍ବାର ଏ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି। ତେବେ ଦେଖିବାର ବିଷୟ କେବେ ସେତୁ ପୁଣି ନିର୍ମାଣ ହେଉଛି ଏବଂ ଲୋକମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି।
ଏବେ ଆସନ୍ତୁ ଯିବା ଭଦ୍ରକ ଜିଲ୍ଲା। ଏଠାରେ ନିମ୍ନମାନର ସେତୁ ନିର୍ମାଣ କାର୍ଯ୍ୟ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ। ଏଭଳି ଦେଖିବାକୁ ମିଳିଛି ବହନ୍ତ ବ୍ଲକ ରାମକୃଷ୍ଣ ପଞ୍ଚାୟତ ଗୋପାଳ ସାହିରେ। ଦୀର୍ଘ ଦିନର ଦାବି ପରେ କପାଳି ନଦୀର ଫୁଟ ଓଭର ବ୍ରିଜ୍ ପାଇଁ 20 ଲକ୍ଷ ଟଙ୍କା ମଞ୍ଜୁରୀରେ ନିର୍ମାଣ କାର୍ଯ୍ୟ ଆରମ୍ଭ କଲା ଭଦ୍ରକ ଡ୍ରେନେଜ ଡିଭିଜନ। ହେଲେ ଏଠାରେ ଠିକା ସଂସ୍ଥା ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ଏପରିକି ବ୍ରିଜ୍ର ଡେପ୍ଥ 10 ମିଟର ହେବା ସ୍ଥଳେ 4 ମିଟର ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ନିମ୍ନମାନର କାର୍ଯ୍ୟ ଦେଖି ପ୍ରଥମେ କାମ ବନ୍ଦ କରିଥିଲେ ସ୍ଥାନୀୟ ବାସିନ୍ଦା। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇବା ସତ୍ତ୍ୱେ ବି ଘଟଣାସ୍ଥଳରେ ତଦାରଖ କରାଯାଉନଥିବା କହିଛନ୍ତି ଲୋକେ। ଏନେଇ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, କାମ ଠିକ୍ ଚାଲିଛି, ଯାହା ବି ସମସ୍ୟା ରହିଛି ତାହା ତୁରନ୍ତ ସମାଧାନ କରାଯିବ।
ଗୋଟିଏ ଜାଗାରେ ଲେବୁଲରେ ରହିଗଲା ରଡ଼ ଗୁଡ଼ିକ ସବୁ। ବୋରିଂ ରୋଡ଼ ଯେଉଁଟା ଆସିଛି ସେଇଟା କ୍ରାକ୍, ସେଇ ଲେବୁଲରେ ଟୋଟାଲ୍ କ୍ରାକ୍ ହେଇଯିବ ବ୍ରିଜ୍। ଯେତେବେଳେ ଗାଡ଼ିରେ ଲୋଡ଼ ଯିବ, ଭାଇବ୍ରେସନ୍ ହେଲା ପରେ ଯେତେବେଳେ ମାନେ ହେବ, ଗାଡ଼ି ଯେତେବେଳେ ଯିବ, ଗାଡ଼ି ଗଲା ପରେ ସେଇଠି କ'ଣ ହେବ ନା ସେଇ କ୍ରାକ୍ ଲେବୁଲ୍ ଗୋଟିଏ ଲେବୁଲରେ ଭାଙ୍ଗିଯିବ।
ସିମେଣ୍ଟ ଭାଗ ଯାଇ ଖରାପ କିଛି ଦେଉନାହାନ୍ତି, ଯାହା ଦେଉଛନ୍ତି ଟିକେ ଭଲ ଦେଉଛନ୍ତି, କିନ୍ତୁ ଲେପିଂ ଗୁଡ଼ା ସବୁ ଖରାପ କରିଦେଇଛନ୍ତି। ଆଉ ଯେଇକି ତ ଜଣା ହେଉଛି, ଯେଇ ତ ହଁ ହଁ କହୁଛନ୍ତି ହେଇଯିବ, ଇଏ ହେବ ସିଏ ହେବ, କିନ୍ତୁ ସାଇଟ୍ ଉପରୁ ଆସୁନାହାନ୍ତି।
ଯଦି ଆମର ଟିକେ ମାଇନର ମିଷ୍ଟେକ୍ ଅଛି ତାକୁ ନେଗ୍ଲିଜିବଲ୍ ସେ କରିହେବ। ଆଉ ଯାହା କିଛି ତାଙ୍କର ଅଭିଯୋଗ ଥିବ ମୁଁ ସାଇଡ଼୍ ଗଲେ ତାକୁ ଦେଖିକି ଯାହା ବି ହେବ ମୋ ଦ୍ୱାରା କି ଆମ ଦ୍ୱାରା ମୁଁ ତାକୁ ଡିପାର୍ଟମେଣ୍ଟ ଦ୍ୱାରା ମୁଁ ତାକୁ ଲୋକ ସହିତ ଆଲୋଚନା କରି ସମାଧାନ କରିଦେବି।
ନା ସମ୍ପୃକ୍ତ ବିଭାଗୀୟ ଜେଇ କାମକୁ ତଦାରଖ କରିବା ପାଇଁ ଆସୁଛନ୍ତି। ତେବେ ଠିକାଦାର ନିଜ ମର୍ଜିରେ ଏଠାରେ କାମ ଚଲାଉଛନ୍ତି। ଫଳରେ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଲୋକେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ଡ୍ରେନେଜ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏସବୁ ସେତୁ ସମସ୍ୟାର ତୁରନ୍ତ ସମାଧାନ ହେବା ଆବଶ୍ୟକ ହୋଇପଡ଼ିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା ଓ ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋଲ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ହୋଇଛି। ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ସରପଞ୍ଚଙ୍କ ନାବାଳକ ପୁଅ ନାଁରେ ଆବାସ ଆସିଥିବା ଜଣାପଡ଼ିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବା ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଆବାସ ଯୋଜନାମାନ କରିଛନ୍ତି। ହେଲେ ପଞ୍ଚାୟତ ସ୍ତରରେ ସରପଞ୍ଚ ଓ କୁଜି ନେତାଙ୍କ ମନମାନି ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡୁଛନ୍ତି। ଏଭଳି ଅଭିଯୋଗ ଆସିଛି ଦଶରଥପୁର ବ୍ଲକର ରାହସୋଇ ଗାଁରୁ। ସରପଞ୍ଚଙ୍କ ନାବାଳକ ପୁଅ ଓ ଥିଲାବାଲାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବା ଲାଗି ତାଲିକାରେ ନାଁ ପ୍ରକାଶ ପାଇଥିବା ବେଳେ ପ୍ରକୃତ ହିତାଧିକାରୀମାନେ ଏହି ଯୋଜନାରୁ ବାଦ୍ ପଡ଼ିଥିବା ଜଣାପଡ଼ିଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ବହୁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିକି ଅଯୋଗ୍ୟ ହିତାଧିକାରୀ ବହୁ ଲୋକ ଏଥିରେ ସାମିଲ ଅଛନ୍ତି। ତେଣୁକରି ଆମେ ଯେତେବେଳେ ସରପଞ୍ଚକୁ କହିଲୁ, ତାଙ୍କ ପୁଅ ବି ନା ମାଧବ ମଲ୍ଲିକଙ୍କ ପୁଅ ନା ଆଶୁତୋଷ ମଲ୍ଲିକ, ତାଙ୍କୁ ବି 15 ବର୍ଷ, ତାର ବି ଲିଷ୍ଟ ପାଇଛି ପ୍ରକାଶ। ଆମେ ଚାହୁଁଛୁ ଯେ ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ପ୍ରକୃତରେ ଆମେ ଚାହୁଁଛୁ ଇଏ ଯେଉଁ GRS VLW ଏମାନେ ଇନକ୍ୱାରି ନ କରନ୍ତୁ। ଏମାନେ ଇନକ୍ୱାରି କଲା ବେଳକୁ ତାଙ୍କ ମନମୁଖୀ ଘରେ ବସିକି ଇନକ୍ୱାରି କରିଦେଉଛନ୍ତି। ସେମାନେ BDO ସ୍ତରୀୟ ଇନକ୍ୱାରି କି ଉପର ସ୍ତରୀୟ ଅଫିସର ଆସନ୍ତୁ, ଯାହା ନାଁ ପ୍ରକାଶ ପାଇଛି ତା ଘରକୁ ଡାଇରେକ୍ଟ ଯାଆନ୍ତୁ। ପ୍ରକୃତରେ ସେ ହିତାଧିକାରୀ ଯୋଗ୍ୟ ପାଇବାକୁ କି ନାହିଁ, ଯଦି ଯୋଗ୍ୟ ତାକୁ ଦିଆଯାଉ, ଯଦି ଯୋଗ୍ୟ ନୁହେଁ ତାକୁ କାଟି ଦିଆଯାଉ।
ଆସିକି ଏଠି ଇନକ୍ୱାରି କରି ଗଲେ। ଗଲା ପରେ କହିଲେ ଯେ 15 ଦିନ ଭିତରେ ତୁମେ ଘର ପାଇବ। 15 ଦିନ ବୋଲି 2 ବର୍ଷ ହେଲା ଦୌଡ଼ି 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 ଆଉ ଘର ଦେଉନାହାନ୍ତି। ମାଗିଲା ବେଳକୁ କହୁଛନ୍ତି ଯେ ତୁମର ଆଉ ନାହିଁ, ଲିଷ୍ଟ ନାହିଁ, ନୂଆ ଲିଷ୍ଟ ହେଲେ ପାଇବ। ବଡ଼ ଓଡ଼ିଆ ସିଆଡ଼େ ପାଇଗଲେଣି 2ଟା 3ଟା ଲେଖା ଘର, ଗୁହାଳ, ପାଇଖାନା। ଆଉ ସରପଞ୍ଚକୁ ପଚାରିଲା, ସରପଞ୍ଚ କହୁଛନ୍ତି ହଁ ତୁମର ତ ପାଇବ, ବ୍ୟସ୍ତ କାହିଁ ହେଉଛ, ତୁମେ 1 ନମ୍ବର ପାଇବ, 1 ନମ୍ବର 1 ନମ୍ବର ବୋଲି 2 ବର୍ଷ ହେଇଗଲା।
ତାଙ୍କୁ ସମସ୍ତଙ୍କୁ କୁହାହେଇଛି, କେହି ଆଉ ଦେଉନାହାନ୍ତି। ଆସିଲା ବେଳକୁ ସେମାନେ ବିକ୍ରି କରିଦେଉଛନ୍ତି, ଆମକୁ ଘର ମିଳୁନି ହେଲା, ଆଉ ଜମା ଦେଉନାହାନ୍ତି। ଆମେ ଏଇ ଚାଳ ଘର ପରିସ୍ଥିତିରେ ପଡ଼ିକି ରହିଛୁ, ବର୍ଷା ଖରା କାକର ସବୁ ଖାଉଛୁ। କ'ଣ କରିବୁ, ଆଉ ଦୁଃଖ କଷ୍ଟ ପଡ଼ିଯାଉଛି, ବର୍ଷା ହେଲାକୁ ବି ଘରେ ରହିପାରୁନୁ।
ରାହାସୋଇ ଗାଁର ଏ ହେଉଛନ୍ତି ରତ୍ନାକର ଜେନା। ଅନେକ ଦିନ ହେଲା ଛଣଛପର ଘରେ ପାଲ ଟାଙ୍ଗି ରହୁଛନ୍ତି। ସରକାରଙ୍କ ଆବାସ ଗୃହଟିଏ ପାଇବା ଲାଗି ସେ ସରପଞ୍ଚଙ୍କୁ ବହୁବାର କହିଛନ୍ତି, ହେଲେ ହାତଗୁଞ୍ଜା ଦେଇ ନପାରିବାରୁ ସେ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେହିପରି ଗାଁର ରବୀନ୍ଦ୍ର ଜେନା ମଧ୍ୟ ଆବାସ ଯୋଜନାରେ ପକ୍କା ଘରଟିଏ ପାଇବା ପାଇଁ ହାତଗୁଞ୍ଜା ନ ଦେଇପାରିବାରୁ ଏହି ଯୋଜନାରୁ ସେ ବାଦ୍ ପଡ଼ିଛନ୍ତି। ଘଟଣାର ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମ ହାତରେ ପଇସା ନାହିଁ, 10,000 20,000 ଆମେ ସିନା ଦେଇପାରିଲେ ଆମେ ପଇସା ଦେଲେ ଘର ଆସିବ। ଆଉ ଘର ସେମାନେ କହୁଛନ୍ତି ଖାଲି ଲିଷ୍ଟ ନା ନାହିଁ, ଲିଷ୍ଟ ନା ନାହିଁ। ଆମେ ଦାବି କରୁଛୁ ଆମ ଖଣ୍ଡେ ଇନ୍ଦିରା ଆବାସ ଖଣ୍ଡେ ହେଲେ ଆମେ କେମିତି ଖଣ୍ଡେ ଘର କରିକି ଆମେ ମୁଣ୍ଡ ଖଣ୍ଡେ ଯିବୁ।
ନାବାଳକ ପିଲାଙ୍କ ନାଁରେ ହେଇଥାଏ, ସମ୍ପୃକ୍ତ ଯେ କର୍ମଚାରୀ ଅଛନ୍ତି ସେ ଅଞ୍ଚଳର ତାଙ୍କ ବିରୁଦ୍ଧରେ ଏବଂ ତାଙ୍କର ଯେ ନାବାଳକ ପିଲା ଯିଏ ତାଙ୍କର ଅଭିଭାବକ ଉଭୟଙ୍କ ନାଁରେ ମଧ୍ୟ କେସ୍ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆବାସ ଗୃହ ଯୋଜନାରେ ଚଞ୍ଚକତା କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ପ୍ରକୃତ ହିତାଧିକାରୀଙ୍କୁ ତାଙ୍କର ହକ୍ କେବେ ମିଳୁଛି ତାହା ହିଁ ଅପେକ୍ଷା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ସଫଳତା ହାତ ପାଆନ୍ତାରେ ମିଳିଥାଏ। ଆଉ ଏହାକୁ ସତ କରି ଦେଖାଇଛନ୍ତି ଜଳେଶ୍ୱରର ଦୁଇ ଜଣ ଯୁବ ଚାଷୀ। ନିଜ କ୍ଷେତରେ କାଙ୍କଡ଼ ଚାଷ କରି ଏମାନେ ଆଜି ମାସିକ 70ରୁ 80 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି, ଯାହାକି ଅନ୍ୟ ଯୁବକମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସେକ୍ସରାଇ ଗାଁର ପ୍ରଶାନ୍ତ ମାଇତି ଓ ଖକନ ଜେନା, ଏହି ଦୁଇ ବନ୍ଧୁ ପାଠପଢ଼ା ପରେ ଚାକିରି ପଛରେ ନ ଗୋଡ଼ାଇ କିମ୍ବା ବାହାର ରାଜ୍ୟକୁ ଦାଦନ ଖଟିବାକୁ ନଯାଇ ନିଜ କ୍ଷେତରେ ଆରମ୍ଭ କଲେ କାଙ୍କଡ଼ ଚାଷ। ଆଉ ଏହି ଚାଷ ଆଜି ତାଙ୍କୁ ସଫଳତା ଆଣିଦେଇଛି, ଯାହାଫଳରେ ସେମାନେ ମାସିକ 70ରୁ 80 ହଜାର ଟଙ୍କା ଲେଖାଏଁ ରୋଜଗାର କରିପାରୁଛନ୍ତି, ଯାହାକି ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଆମେ ସଂସାର ଚଳିବା ପାଇଁ ସେ ପାଇଁ ବାପାଙ୍କ ଜମି ଥିଲା, ଜମିର ବାପା ବି ଚାଷ କରୁଥିଲେ, ସେ ପାଇଁ ସେଇ ଚାଷଟାକୁ ଆମେ ପୁଣି ଆଗେଇ ନେଉଛୁ ସେଇ ଚାଷକୁ। କାଙ୍କଡ଼ ଚାଷରେ ଗୋଟେ ଏକରରେ ମିନିମମ୍ଟା 40ରୁ 45 ହଜାର ଟଙ୍କା ଖର୍ଚ୍ଚ, ତ ବିକ୍ରି ସେଟା ଆପାତତଃ 2.5 ଲକ୍ଷ ଟଙ୍କା ବିକ୍ରି ହେଉଛି। ସେଠି ଆମର 6 ମାସ ଚାଷ, 6 ମାସ ଆମେ ଲଗେଇବା, ତାକୁ ସାର ଫାର ଭଲ ମନ୍ଦ ଦେଇକି 6 ମାସ ଅମଳ କରିବା। 6 ମାସରେ ଆମେ ମିନିମମ୍ଟା 3 ଲକ୍ଷ 3.5 ଲକ୍ଷ ଟଙ୍କା ରୋଜଗାର କରୁ ବର୍ଷକୁ। ଆଉ
ବାହାର ରାଜ୍ୟକୁ ଯାଇ ସେଠାରେ ଦାଦନ ଖଟିବା ଅପେକ୍ଷା ବାପାଙ୍କର ଜାଗା ଅଛି, ବାପା ବି ଚାଷ କରୁଥିଲେ, ତେଣୁ ବାପାଙ୍କର ସେଇ ବୃତ୍ତିଟାକୁ ମୁଁ ଆଗକୁ ଆପଣେଇ ନେଇଛି ଆଜ୍ଞା। 3 ଏକର ଜାଗାରେ ମୁଖ୍ୟତଃ କାଙ୍କଡ଼ ଚାଷଟା ଆମର ମୁଖ୍ୟତଃ ରହୁଛି, ତାପରେ ପୋଟଳ, ଜହ୍ନି, ସଲରା, କାକୁଡ଼ି ଇତ୍ୟାଦି ଇତ୍ୟାଦି।
ଉତ୍ପାଦିତ କାଙ୍କଡ଼କୁ ଏମାନେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଓ ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳର ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି। ତେବେ କେବଳ କାଙ୍କଡ଼ ନୁହେଁ, ବରଂ ଭେଣ୍ଡି, କଲରା, କାକୁଡ଼ି ଓ ପୋଟଳ ଆଦି ପରିବା ମଧ୍ୟ ଚାଷ କରିଛନ୍ତି ଏହି ଦୁଇ ବନ୍ଧୁ।
ସାଧାରଣତଃ ଏଇଟା ଆମର ହେଉଛି ସୁବର୍ଣ୍ଣରେଖା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ, ତ ଏଠି ଭଲ ଚାଷ କାର୍ଯ୍ୟ ହୁଏ। ଆଉ ଏଠି କାଙ୍କଡ଼ ଚାଷ ପ୍ରାୟତଃ ମୁଖ୍ୟତଃ ଭାବେ ସବୁ କୃଷକମାନେ ଚାଷ କରିଥାନ୍ତି। ଆଉ ଏଥିରେ ଭଲ ରୋଜଗାର ବି ହୁଏ, କାହିଁକିନା ପାଖାପାଖି 50-60 ହଜାର ଟଙ୍କା ଏକର ପ୍ରତି ଖର୍ଚ୍ଚ କଲେ 2-3 ଲକ୍ଷ ଟଙ୍କା ଆରାମସେ ବିକ୍ରି ହୁଏ, ଆଉ ସେଥିରେ ଲାଭାନ୍ୱିତ ବି ହୁଅନ୍ତି।
ସୁବର୍ଣ୍ଣରେଖା ନଦୀ ଅବବାହିକାର ଏହି ଅଞ୍ଚଳର ମାଟି ବେଶ ଉର୍ବର। ଏପରି ଜମିରେ ପନିପରିବା ଚାଷ ଭଲ ହୋଇଥାଏ, ଯାହାର ସଠିକ୍ ଉପଯୋଗ କରିପାରିଛନ୍ତି ଏହି ଦୁଇ ଚାଷୀ।
ପେଶାରେ ରିକ୍ସା ଚାଳକ, କିନ୍ତୁ ନିଶା ହେଉଛି କବିତା। ରାତି ହେଉ କି ଦିନ, ଯେଉଁଠି କବିତା ଆସର ହୁଏ ପହଞ୍ଚି ଯାଆନ୍ତି ସେ। ପାଖରେ ପଇସା ଥାଉ କି ନଥାଉ ସେ ଚିନ୍ତା କରନ୍ତି ନାହିଁ କବି କୈଳାସ ପାତ୍ର। 30 ବର୍ଷ ଧରି ଅଭାବ ଅନଟନ ସତ୍ତ୍ୱେ ରିକ୍ସା ଟାଣି ପରିବାର ପ୍ରତିପୋଷଣ କରୁଥିବା କୈଳାସ କବିତାକୁ କିନ୍ତୁ ଭୁଲି ନାହାନ୍ତି। ଅଦ୍ୟାବଧି 5000ରୁ ଅଧିକ କବିତା ଲେଖି ସାରିଥିବା କୈଳାସ କିଛିଦିନ ତଳେ ନିଜର ଏକ କବିତା ସଂକଳନ ସନ୍ଧ୍ୟା ତାରା ପ୍ରକାଶ କରିଛନ୍ତି।
ଜୀବନ ମୋ ଏକ ମରୁଝରଣା ଯାଇଛି କେବେଠୁ ଶୁଖି, ଜଳିଛି ଶ୍ୟାମଳ ସବୁଜ ସପନ ଏଇ ବିଦ୍ରୋହର ନିୟତି। ଅତୀତ ମୋ ପାଇଁ ସ୍ମୃତିର ସାଇରେ ସମ୍ପର୍କ ଯାଇଛି ମରି, ରଙ୍ଗ ହଜିଛି ପୃଥିବୀରୁ ମୋର ଖାଲି ଜୀବନଟା ମରୁବାଲି। ଜହ୍ନର ଜୁଇରେ ଜଳୁଛି ଆଜି ସ୍ମୃତିର ସାଇତା ଫୁଲରେ କବିତା ଗାଇ, ମୋ ହୃଦୟ କାହାଣୀ କାହାକୁ କହିବି, କାହାକୁ କହିବି ମୁଁ।
କବିତା ନିଶାରେ କୈଳାସ ପାତ୍ର। ଅଭାବ ଅନଟନ ରହିଛି, ଜୀବନ ସହ ସଂଘର୍ଷ ରହିଛି, ହେଲେ କୈଳାସ ଛାଡ଼ିପାରି ନାହାନ୍ତି କବିତା। ପେଶାରେ ରିକ୍ସା ଚାଳକ, ହେଲେ କବିତା ଲେଖା ନିଶା ତାଙ୍କୁ ଜିଲ୍ଲାରେ ଦେଇଛି ସ୍ୱତନ୍ତ୍ର ପରିଚୟ। ପିଲାଟି ଦିନରୁ ବାପ ଛେଉଣ୍ଡ କୈଳାସ ନବମ ଶ୍ରେଣୀରେ ପଢ଼ିବା ବେଳକୁ ମାଙ୍କ ମୃତ୍ୟୁ ବହି ବସ୍ତାନିରେ ଡୋରି ବାନ୍ଧିଥିଲା। ପରିସ୍ଥିତି ଓ ପରିବେଶ ତାଙ୍କୁ କବିତା ଲେଖିବାକୁ ବାଧ୍ୟ କରିଥିବା ବେଳେ ପିଲାଟି ଦିନରୁ ତାଙ୍କର ଏଥିପ୍ରତି ବିଶେଷ ରୁଚି ଥିବା ସେ କୁହନ୍ତି।
5173ରୁ 478ଟି ପ୍ରକାଶ ପାଇଯାଇଛି। ଟିଭି, ରେଡ଼ିଓ, ପେପର, ବହୁତ ପତ୍ରପତ୍ରିକା ପ୍ରକାଶ ପାଇଛି। ତେଣୁ ମୋତେ ଟିକେ ଖୁସି ଲାଗୁଛି। ଆଉ 366 ଜାଗା ମୁଁ ଓଡ଼ିଶାର ଚାରିଆଡ଼େ ମୋତେ ସମ୍ବର୍ଦ୍ଧନା କରିଛନ୍ତି 14 ଜାଗାରୁ। ଆଉ ମୁଁ ସବୁଆଡ଼େ ଯାଇକି କବିତା ପଢ଼ୁଛି, ସମସ୍ତେ ମୋତେ ଡକାଉଛନ୍ତି, ମୋ ନାଁ ସମସ୍ତେ ଜାଣିଯାଇଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗୁଛି।
ଆଜି ପର୍ଯ୍ୟନ୍ତ 5000ରୁ ଅଧିକ କବିତା ଲେଖିସାରିଥିବା କୈଳାସଙ୍କର 478ଟି କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ବଞ୍ଚିବା ପାଇଁ ସଂଘର୍ଷ ଚାଲିଥିବା ବେଳେ 20 ବର୍ଷ ତଳେ ଗାନ୍ଧିଜୀଙ୍କ ଉପରେ ରଚିତ ପ୍ରଥମ କବିତା ହେ ବାପୁଜୀ ତୁମେ ଗଲ କାହିଁ ଆକାଶବାଣୀ କଟକ କେନ୍ଦ୍ର ଯୁବବାଣୀ କାର୍ଯ୍ୟକ୍ରମରୁ ଯାତ୍ରା ଆରମ୍ଭ ହୋଇଥିଲା। କିଛିଦିନ ତଳେ ନିଜର ଏକ କବିତା ସଂକଳନ ସନ୍ଧ୍ୟା ତାରା ପ୍ରକାଶ କରିଛନ୍ତି। ଗୋଟିଏ ପରେ ଗୋଟିଏ କବିତା ଲେଖି ଅଦ୍ୟାବଧି 14ଟି ସ୍ଥାନରୁ ସମ୍ବର୍ଦ୍ଧିତ ହୋଇଛନ୍ତି ସେ। ତେବେ ପେସା ଓ ନିଶାର ଏହି ଚକ୍ରବ୍ୟୁହରେ ସର୍ବଦା ସ୍ତ୍ରୀ ଓ ପିଲାମାନେ ତାଙ୍କୁ ସହଯୋଗ କରିଥାନ୍ତି।
ଏଇନା ଅଭାବ ତ ହେଉଛି ଏଇ କରୋନା ରୋଗ ନାଗି, ଆଉ ଟିକେ ଅସୁବିଧାରେ ଚଳୁଛୁ। ଆଉ କଷ୍ଟ ଲାଗିଲେ ବି ଆଡ଼ଜଷ୍ଟ କରିନେଇଯାଉ। ଆଉ କବିତା ଲେଖୁଛନ୍ତି, ଯେଉଁଠି ଗଲେ ସମ୍ବର୍ଦ୍ଧନା ପାଇଲେ ଆଉ ଖୁସି ଲାଗେ। ଆଉ ଯାହା କବିତା ଲେଖିଥିଲେ ଖୁସି ପାଇକି ସମ୍ବର୍ଦ୍ଧନା ମିଳୁଛି।
ଆଉ ତାର କ'ଣ ସେ କବିତା ଲେଖିବାରେ ତାର ବେଶୀ ମନ ଦେଲା, ସେଥିରେ ବହୁତ କବିତା ଲେଖିବାରେ ଆଗେଇଗଲା। ଆଉ ଲୋକମାନେ ବହୁତ ତାକୁ ବହୁତ ଆଡ଼େ ବି ଡାକୁଛନ୍ତି, ବହୁତ ଆଡ଼େ ଯାଉଛି, ଆଉ ବହୁତ ଜାଗାରେ ନାଁ କମାଉଛି। ଏଇଭଳି ତାର ଚାଲିଛି। ଆଉ
ବର୍ତ୍ତମାନ କରୋନା ଲକଡାଉନ ଯୋଗୁଁ ପେଶାରେ ଲାଗିଛି ତାଲା, ହେଲେ ବି ତାଙ୍କ ମନରେ ଦୁଃଖ ନାହିଁ। ତେବେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ଉପରେ ସରକାରଙ୍କ ଶୁଭଦୃଷ୍ଟି ପଡ଼ିଲେ ଦୁଇ ଓଳି ଦୁଇ ମୁଠା ଖାଇବାର ଆଉ ଚିନ୍ତା ରୁହନ୍ତା ନାହିଁ।
ଆଗାମୀ ଦିନରେ ତାଙ୍କର ଏହି ସାହିତ୍ୟ ରୁଚିକୁ ସେ ବଜାୟ ରଖିବେ ଓ ନୂଆ ନୂଆ କବିତା ସଂକଳନ ପ୍ରକାଶ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ କୋରାବନ୍ଦୀ ଗ୍ରାମରୁ ବିଶ୍ୱଜିତ କର, କଳିଙ୍ଗ ଟିଭି।
ଢେଙ୍କାନାଳ ସହରକୁ କଟକ ବଡ଼ମ୍ବାରୁ ଆସିଥିବା ଜଣେ କରୋନା ରୋଗୀ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛନ୍ତି। ସେ ଢେଙ୍କାନାଳର ଜଣେ ସମ୍ପର୍କୀୟଙ୍କ ଘରକୁ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ସ୍ଥାନରେ ବୁଲିଥିବାରୁ ସାଧାରଣ ଜନତା ଏବଂ ପ୍ରଶାସନ ଭୟଭୀତ ହୋଇପଡ଼ିଛନ୍ତି। ତାଙ୍କ ସମ୍ପର୍କରେ ଆସିଥିବା 24 ଜଣଙ୍କୁ, ତାଙ୍କର ସଂସ୍ପର୍ଶରେ ଆସିଥିବା 24 ଜଣଙ୍କୁ ଠାବ କରାଯାଇ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସିଧାସଳଖ 10 ଜଣ ତାଙ୍କ ସଂସ୍ପର୍ଶରେ ଆସିଥିବା ବେଳେ 2 ଜଣ ଡାକ୍ତର ତାଙ୍କ ମଧ୍ୟରେ ରହିଛନ୍ତି। ସହରରେ 2ଟି ଔଷଧ ଦୋକାନ, ଗୋଟିଏ ବେସରକାରୀ ପାଥୋଲାବ ଏବଂ ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କ ଘରକୁ ସିଲ୍ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେ ରହୁଥିବା ସମ୍ପର୍କୀୟଙ୍କ ଘର ଏବଂ ସେହି ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ବଡ଼ମ୍ବାରେ ସେ କରୋନା ପରୀକ୍ଷା ପାଇଁ ସ୍ୱାବ୍ ଦେଇ ପ୍ରଶାସନର ଆଗୋଚରରେ ଢେଙ୍କାନାଳ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ।
ଜିଲ୍ଲାରେ ସେ ପଜିଟିଭ୍ ବାହାରି ସାରିଲାଣି, ଆସିକି ରହିଛି, ରହିବା କଥା ନୁହେଁ, ତାଙ୍କ ଏରିଆରେ ରହିବା କଥା। ତେଣୁ ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ଆମର ଯାହା କରିବା କଥା କଲୁ, କଣ୍ଟାକ୍ଟ ଟ୍ରେସିଂ କଲୁ ଏବଂ ଯେଉଁ ଯେଉଁ ଏରିଆକୁ ସେ ଯାଇଥିଲା, ତ ମାନେ hospital, private hospital, clinic, medicine store, ଏଇସବୁ ଜାଗାକୁ ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ ଟ୍ରେସିଂ କରିବା ସହିତ ସେଟାକୁ ଆମେ ସାନିଟାଇଜ୍ କରିଦେଇଛୁ। ତେଣୁ ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ ସେମାନଙ୍କୁ ଆମେ ଅଲରେଡ଼ି ଇନଷ୍ଟାଣ୍ଟ କ୍ୱାରେଣ୍ଟାଇନ୍ରେ ରଖିସାରିଛୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଥିବା ଜୟ ମହାବୀର ମହିଳା ମହାସଂଘ କରୋନା ମହାମାରୀରେ ପ୍ରତି ଗାଁରେ ସଚେତନତା ପାଇଁ ଏକ ଗରିବ ବିପର୍ଯ୍ୟୟ ସହାୟତା ପାଣ୍ଠି ଗଠନ କରିଛନ୍ତି। ମହାସଂଘରେ ସାମିଲ ଥିବା ସମସ୍ତ ସଭ୍ୟ ପ୍ରତି ମାସରେ କିଛି ଅର୍ଥ ଏହି ପାଣ୍ଠିକୁ ଦାନ କରୁଛନ୍ତି। ଆଉ ସେହି ଅର୍ଥରେ ମହିଳାମାନେ ଗାଁକୁ ଗାଁ ବୁଲି ଗରିବ, ଅସହାୟ, ବୃଦ୍ଧ ବୃଦ୍ଧାଙ୍କୁ ମାଗଣାରେ ମାସ୍କ ବଣ୍ଟନ କରୁଛନ୍ତି। ଆଉ କରୋନା ଯୁଦ୍ଧରେ ସାମିଲ ଥିବା ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଆମ କଳିଙ୍ଗ ଟିଭି ରିପୋର୍ଟର ଲୋକନାଥ ସ୍ୱାଇଁ ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ସମ୍ମାନିତ କରିଛନ୍ତି। ଶୁଣିଲାନି ପ୍ରଶାସନ, ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଚାନ୍ଦା ଭେଦା ସହିତ ଶ୍ରମଦାନ କରି ପୁନରୁଦ୍ଧାର କଲେ ଶହ ଶହ ବର୍ଷର ପୋଖରୀ ଏବଂ ରାସ୍ତା। କରୋନା ସତର୍କତା ଅବଲମ୍ବନ ସହିତ ଗାଁର ପ୍ରସିଦ୍ଧ ଠାକୁର ପଶ୍ଚିମେଶ୍ୱରଙ୍କଠାରେ ପୂଜାର୍ଚ୍ଚନା କଲେ। ପୋଖରୀର ପୁନରୁଦ୍ଧାର ନେଇ ଖୁସି ପ୍ରକାଶ କରିଛନ୍ତି ବୋଲଗଡ଼ ବ୍ଲକ ପାଟବନ୍ଧ ଗ୍ରାମବାସୀ।
କରୋନା ଲକଡାଉନ ସମୟରେ ଘରେ ନ ବସି କରି ଦେଖାଇଲେ ଗ୍ରାମବାସୀ। ମୁହଁରେ ମାସ୍କ ଓ ସାମାଜିକ ଦୂରତା ଅବଲମ୍ବନ କରି ଗାଁର ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ବ୍ୟକ୍ତି ଶ୍ରମଦାନ କରି ପୁନରୁଦ୍ଧାର କରିପାରିଛନ୍ତି ଶହ ଶହ ବର୍ଷର ପୋଖରୀ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଟବନ୍ଧ ଗାଁର ପଶ୍ଚିମେଶ୍ୱର ଦେବଙ୍କ ମନ୍ଦିର ଏବଂ ତାଙ୍କର ଏ ପୁରାତନ ପୋଖରୀ, ଯାହାର ପୁନରୁଦ୍ଧାର ପାଇଁ ଗ୍ରାମବାସୀ ବହୁବାର ରାଜନେତା ଓ ସ୍ଥାନୀୟ ପ୍ରଶାସନ ନିକଟରେ ଗୁହାରି କରିଥିଲେ, ହେଲେ କେହି ଶୁଣିନଥିଲେ। ଆଉ ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ଏହି କାମକୁ ହାତକୁ ନେଇଥିଲେ। ପାଟବନ୍ଧ ଗାଁର ପ୍ରସିଦ୍ଧ ପଶ୍ଚିମେଶ୍ୱର ଦେବଙ୍କ ମନ୍ଦିରକୁ ପ୍ରତିଦିନ ଆଖପାଖ ଅଞ୍ଚଳରୁ ଆସିଥାନ୍ତି ଭକ୍ତ।
ବହୁତ ଚେଷ୍ଟା ପ୍ରତି ଆମେ କେବେ ପୋଖରୀକି ଖୋଳି ପାରିନଥିଲୁ। ଦୀର୍ଘ ଆମ ଗ୍ରାମବାସୀମାନେ ତିନି ତିନି ଥର ଏହାକୁ ଆଟେମ୍ପ କରିଛନ୍ତି ଖୋଳିବା ପାଇଁ, କିନ୍ତୁ ଦୁଃଖର ବିଷୟ ସରକାରଙ୍କର ସାହାଯ୍ୟ ମିଳିପାରିନଥିଲା ବା କୌଣସି କାରଣବଶତଃ ଖୋଳା ହେଇପାରିନଥିଲା। କିନ୍ତୁ ଏଇଥର ଏଇ ବର୍ଷ ଆମ ଗ୍ରାମମାନଙ୍କର ସମସ୍ତଙ୍କ ପ୍ରଚେଷ୍ଟା ଏବଂ ଆମର ସରପଞ୍ଚଙ୍କର ଚେଷ୍ଟା ଏବଂ ମୋର ସମସ୍ତ ସାଙ୍ଗସାଥି ସମସ୍ତଙ୍କର ମିଳିତ ଉଦ୍ୟମରେ ଏହି ପୋଖରୀଟିକୁ ଆମେ ପୁନରୁଦ୍ଧାର କରିଛୁ।
ଏଇ ପୋଖରୀରେ ସମସ୍ତେ ପାଦ ବୁଡ଼ାନ୍ତି, କାରଣ ଠାକୁରଙ୍କ ମନ୍ଦିର ଏଠି ଅଛି, ସମସ୍ତେ ପାଦ ଧୋଇକି ଟିକେ ମନ୍ଦିରକୁ ଯାଆନ୍ତି। ଆଉ ପୋଖରୀରେ ପାଣି ନଥିଲା, ଆମେ ବହୁତ ହଇରାଣ ଆଗରୁ ହେଉଥିଲୁ। ଏବେ ଖୋଳିବା ଦ୍ୱାରା ସମସ୍ତେ ବର୍ତ୍ତମାନ ଗ୍ରାମବାସୀ ଆନନ୍ଦିତ।
ଆମ ଗାଁରେ ପୋଖରୀଟିଏ ନଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ଏଇ ଲକଡାଉନ ସମୟରେ ଯୁବକ ସଂଘ ବାହାରି ସେମାନେ ଘରେ ନ ବସି ପୋଖରୀଟିଏ ଖୋଲିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ସାଧୁବାଦ। ସେମାନେ ଭଲ ନିଷ୍ପତ୍ତିଟିଏ ନେଇଛନ୍ତି।
ଗାଁକୁ ନଥିଲା ଭଲ ଖଣ୍ଡିଏ ରାସ୍ତା। ତେବେ ଗାଁ ଲୋକମାନେ ଏକାଠି ହୋଇ ପୋଖରୀର ପୁନରୁଦ୍ଧାର କରିବା ସହିତ ରାସ୍ତା କାମ ମଧ୍ୟ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ପୋଖରୀ ଏବଂ ରାସ୍ତା କାମ ଶେଷ କରିବା ପରେ ଗ୍ରାମବାସୀ ଏହାକୁ ପଶ୍ଚିମେଶ୍ୱର ଦେବ ଏବଂ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି।
ଏଇ ଗାଁର ଯୁବକମାନେ ପ୍ରାୟ 90% ଯୁବକ ଏବଂ ଗ୍ରାମବାସୀ ସମସ୍ତେ ମିଶିକିରି କିଛି ସାହାଯ୍ୟ ମାନେ ମାଗିକିରି, ଯୁବକମାନେ ମାଗିକି ଏବଂ ବୃଦ୍ଧମାନେ ମିଶିକିରି ମାଗି ପଇସା କିଛି ମାଗିକି କରିଛନ୍ତି।
ଯୁବଗୋଷ୍ଠୀମାନଙ୍କର ଅଗାଢ଼ ପ୍ରଚେଷ୍ଟାରେ ଭିକ୍ଷା କରି ସେମାନେ ଏଇ ଗାଁର ପୋଖରୀଟିକୁ ଉଦ୍ଧାର କରିଛନ୍ତି, ଯାହାଫଳରେ ଆମ ଗ୍ରାମବାସୀ ଯେଉଁମାନେ ଅଛନ୍ତି ସେମାନେ ଚଳୁଥିଲେ ଏଇ ପୋଖରୀରେ, ସେଇ ପାଣିର ନିଶ୍ଚିତ ଭାବରେ ସଫାସୁତୁରା ରହିବ ପାଣି ଏବଂ ତା ପାଇଁ ସମସ୍ତେ ଉପକୃତ ହେବେ।
ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।